ଗତକାଲି ପୁରୀରେ ମୋ ପୁରୀ ସ୍ୱଚ୍ଛ ପୁରୀ ଅଭିଯାନର ସ୍ୱତନ୍ତ୍ର ସଂକଳ୍ପ ବୈଠକ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଶରଧାବାଲିରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଘରୁ ଆବର୍ଜନା ସଂଗ୍ରହ ନିମନ୍ତେ ଜିଲ୍ଲାପାଳ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ପ୍ରତ୍ୟେକ ଘରୁ ଅଳିଆ ସଂଗ୍ରହ କରିବା ପାଇଁ ସହରରେ 40ଟି ସ୍ୱଚ୍ଛ ସବାରି ଗାଡ଼ି ନିୟୋଜିତ ହୋଇଛି। ଯେଉଁ ଗଳିକୁ ଗାଡ଼ି ସ୍ୱଚ୍ଛ ସବାରି ଯାଇପାରିବନି, ସେଠାରେ ଇ ରିକ୍ସା ମୁତୟନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସହରର 11ଟି ସ୍ଥାନରେ ମାଇକ୍ରୋ କମ୍ପୋଷ୍ଟ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବସ୍ତି ନିକଟରେ ପରିମଳ ଉଦ୍ୟାନ ମଧ୍ୟ ପ୍ରତିଷ୍ଠା କରାଯିବ। ପ୍ରତି ଘରେ QR code ଲଗାଯିବ ଏବଂ ଆବର୍ଜନା ସଂଗ୍ରହକୁ ବୈଷୟିକ ବ୍ୟବସ୍ଥା ସହ ଯୋଡ଼ାଯିବ। କଠିନ ଏବଂ ଓଦା ବର୍ଜ୍ୟବସ୍ତୁ ରଖିବା ପାଇଁ ଦୁଇଟି ପୃଥକ ସଂଗ୍ରହ ବ୍ୟବସ୍ଥା କରିବାକୁ ପ୍ରତ୍ୟେକ ଘରକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଆବର୍ଜନା ସଂଗ୍ରହରେ ସହଯୋଗ କରୁଥିବା ଘରଗୁଡ଼ିକୁ ନୋଟିସ୍ ପଠାଯିବ ଏବଂ ଅଳିଆ ସଂଗ୍ରହ ଗାଡ଼ିରେ GPS ବ୍ୟବସ୍ଥା କରାଯାଇ ପ୍ରତି ମିନିଟ୍ରେ ଗତିବିଧି ଉପରେ ନଜର ରଖାଯିବ ବୋଲି ଶ୍ରୀ ସିଂ କହିଛନ୍ତି। ବାହାଘର ଏବଂ ଅନ୍ୟାନ୍ୟ ଭୋଜି ଭାତରେ ପ୍ଲାଷ୍ଟିକ୍ ସାମଗ୍ରୀ ବର୍ଜନ କରାଯିବ। ବଜାରରୁ ସାମଗ୍ରୀ କିଣିବାକୁ ପ୍ରତ୍ୟେକ ଘରକୁ କପଡ଼ା ବ୍ୟାଗ୍ ମଧ୍ୟ ପ୍ରଦାନ କରାଯିବ। ପୁରୀକୁ ଏକ ସ୍ୱତନ୍ତ୍ର ଐତିହ୍ୟ ସହରରେ ପରିଣତ କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯିବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ସାଂସଦ ପିନାକୀ ମିଶ୍ର କହିଥିଲେ ଯେ ପ୍ରତି ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ପର୍କରେ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରାଗଲେ ଦେଶର ଅଦ୍ୱିତୀୟ ବାତାବରଣ ସୃଷ୍ଟି ହୋଇପାରିବ। ପୂର୍ବତନ ବିଧାୟକ ଶ୍ରୀ ମହେଶ୍ୱର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଶ୍ରୀମନ୍ଦିର ଏବଂ ବେଳାଭୂମି ହିଁ ପୁରୀବାସୀଙ୍କ ସମ୍ବଳ। ସହରରେ ସ୍ୱଚ୍ଛତା ଅଭିଯାନ ଆନ୍ଦୋଳନରେ ପରିଣତ ହୋଇଛି।